Hello friends, welcome to Dinesh Kumar Talks YouTube channel. ତ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ମୁଁ ଆସିଯାଇଛି। ଆଉ ଏଇ ଭିଡ଼ିଓରେ ଆମେ ରେଲବାଇ ତରଫରୁ ଆଜି ଆଉ ଗୋଟେ ନୋଟିଫିକେସନ୍ ଭାଇରାଲ୍ ହେଇଛି, ତ ଯେଉଁଟା ଆର୍ପିଏଫ୍ର ଅଫିସିଆଲ୍ ନୋଟିଫିକେସନ୍ ଆସିଯାଇଛି। ଆଉ ତାପରେ ଆମେ ଡିସ୍କସନ୍ କରିବା। ତ ଆସନ୍ତୁ ନୋଟିଫିକେସନ୍ ବିଷୟରେ। ଏ ନୋଟିଫିକେସନ୍ରେ ଡିସ୍କସନ୍ କରିବା ପୂର୍ବରୁ ତ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଆପଣମାନଙ୍କୁ ମୁଁ ଗୋଟେ ଆର୍ପିଏଫ୍ର ଗୋଟେ ନୂଆ ଭିଡ଼ିଓ କରିଥିଲି, ଯେଉଁଥିରେ ବି ମୁଁ ଆପଣମାନଙ୍କୁ କହିଥିଲି ଯେ ଆର୍ପିଏଫ୍ର ଭେକେନ୍ସି ଆସିଛି ଆଉ ଏତିକି ଏତିକି ଭେକେନ୍ସି ଆସିଛି ଆର୍ପିଏଫ୍ ଏସ୍ଆଇ ଆଉ ଆର୍ପିଏଫ୍ କନଷ୍ଟେବଲର। ତ ସେ ଭିଡ଼ିଓ ମୁଁ 2 ସପ୍ତାହ ହେବ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ି ଦେଇଛି ଆଉ ସେ ଭିଡ଼ିଓଟାକୁ ଆପଣ ଯାଇକି ଦେଖିପାରିବେ। ତ ଆସନ୍ତୁ, ଆମେ ଯେଉଁ ରେଲୱେ ତରଫରୁ ଆଉ ଗୋଟେ ଯେଉଁ ଆମର ନୋଟିଫିକେସନ୍ ଆସିଛି ଆର୍ପିଏଫ୍ ରିଗାର୍ଡ଼ିଂ, ତ ସେଇ ବିଷୟରେ ଆମେ କଥା ହେବା। ତ ଆସନ୍ତୁ ଡିସ୍କସନ୍ କରିବା ଏଇ ନୋଟିଫିକେସନ୍ ବିଷୟରେ। ତ ଫାର୍ଷ୍ଟ ଅଫ୍ ଅଲ୍ ତ ଦେଖନ୍ତୁ, ଏଠି ଲେଖା ହେଇଛି Government of India, Railway, Ministry of Railway, Railway Recruitment Board, ଯେଉଁଟା ନୋଟିସ୍ ଆସିଛି। ଆଉ ଏଇଟା ଆସିଛି ଆମର ଆଜିକା ଡେଟ୍ରେ। ଦେଖନ୍ତୁ, ଏଠି ଲେଖା ହେଇଛି, ଡେଟ୍ ଅଛି 14/3/2024 ଦେଖାଉଥିବ। ତ ଆଜି ହିଁ ରେଲବାଇ ତା'ର ଅଫିସିଆଲ୍ ୱେବସାଇଟ୍ରେ ଏଇଟାକୁ ଜାରି କରିଛି। ଆଉ ଏଥିରେ ଟୋଟାଲ୍ 21ଟି ଜୋନ୍ ରହିଛି, ଯେଉଁଟାକି ଅହମ୍ମଦାବାଦ, ଆଜମର, ବାଙ୍ଗାଲୋର, ଭୋପାଳ, ଭୁବନେଶ୍ୱର, ବିଲାସପୁର, ଚଣ୍ଡିଗଡ଼, ଚେନ୍ନାଇ ଇତ୍ୟାଦି ଇତ୍ୟାଦି। ଆପଣ ନିଜେ ଦେଖିପାରିବେ। ଆଉ ଏ ନୋଟିଫିକେସନ୍ କେଉଁଠୁ ଡାଉନଲୋଡ଼୍ କରିପାରିବେ, ମୁଁ ଆପଣଙ୍କୁ କହିଦେବି। ଏ ନୋଟିଫିକେସନ୍ରେ ଦେଖନ୍ତୁ, ଆର୍ପିଏଫ୍ 1/2024 ଆଉ ଆର୍ପିଏଫ୍ 2/2024 ମୁଁ ଆପଣଙ୍କୁ କହିଥିଲି ସେ ଭିଡ଼ିଓ ମାଧ୍ୟମରେ। ତ ଆର୍ପିଏଫ୍ 1/2024 ରିକ୍ରୁଟମେଣ୍ଟରେ ସବ୍ ଇନ୍ସପେକ୍ଟର ଆଉ ଆର୍ପିଏଫ୍ 2/2024 ରିକ୍ରୁଟମେଣ୍ଟରେ କନଷ୍ଟେବଲ୍। ତ ସବ୍ ଇନ୍ସପେକ୍ଟର ପାଇଁ ଗ୍ରାଜୁଏସନ୍ ଆପଣଙ୍କୁ ଦରକାର ଆଉ କନଷ୍ଟେବଲ୍ ପାଇଁ 10th pass only ଦରକାର। ତ ଏଇ ନୋଟିଫିକେସନ୍ଟା 2/3/2024ରେ ଆସିଥିଲା। ଆଉ ଏଇଟା ଏମ୍ପ୍ଲୟମେଣ୍ଟ ନ୍ୟୁଜ୍, ରୋଜଗାର ସମାଚାର, ଇଂଲିଶ, ହିନ୍ଦୀ, ଉର୍ଦ୍ଦୁରେ ଏଇଟା 2/3/2024ରେ ପବ୍ଲିଶ ହେଇଥିଲା। ଏଇ ଯେଉଁ ଆମର ଆର୍ପିଏଫ୍ ରିଗାର୍ଡ଼ିଂ ନୋଟିଫିକେସନ୍ଟା, ଯେଉଁଟା ମୁଁ ଆପଣଙ୍କୁ କହିଥିଲି ସେ ଭିଡ଼ିଓରେ, ଆଉ କିଛି ଏ ଭିଡ଼ିଓରେ ନାହିଁ। ଆଉ ଏଇ ଭିଡ଼ିଓରେ ସେ କେବଳ ରେଲୱେ ୟାକୁ କନଫର୍ମ କରିଛି ଯେ 15/4/2024ରେ ଆର ଡିଟେଲ୍ସ ନୋଟିଫିକେସନ୍ଟା ପବ୍ଲିଶ କରିବ। ଦେଖନ୍ତୁ, ଏଠି ଲେଖା ହେଇଛି, "Details notification CEN number RPF 1/2024 and details CEN number RPF 2/2024 will be published on 15/4/2024 and the link for online application will be available on the same day on the official website of the following RRBs." RRB ସାଇଟ୍ରେ ଆପଣମାନେ 15/4/2024ରେ ଏଇ ଆର ଫାଇନାଲ୍ ଯେଉଁ ଡିଟେଲ୍ସ ନୋଟିଫିକେସନ୍ଟା ଦେଖିପାରିବେ। ତ ଏଇଟା ହେଉଛି ସର୍ଟ ନୋଟିଫିକେସନ୍। ରେଲୱେ ତରଫରୁ କନଫର୍ମ ହେଇଯାଇଛି, ଆର୍ପିଏଫ୍ ଭେକେନ୍ସି 15/4/2024ରେ ବାହାରୁଛି। ତ ସେଇ ରିଗାର୍ଡ଼ିଂ ଆପଣମାନେ ଏଥିରେ ଫର୍ମ ପକାଇ ପାରିବେ 15/4/2024ରୁ। ଆଉ ତା ପାଇଁ ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ କ'ଣ ରହିଛି, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି। ଏଇ ଭିଡ଼ିଓରେ କେବଳ ଏଇ ନୋଟିଫିକେସନ୍ ଉପରେ ଡିସ୍କସନ୍ କଲେ ଏଇ ଭିଡ଼ିଓ ମାଧ୍ୟମରେ। ତ ନେକ୍ସଟ ଭିଡ଼ିଓ ଆର୍ପିଏଫ୍ ରିଗାର୍ଡ଼ିଂ ରହିବ, ଯେଉଁଟାକି ଆମର ସିଲେକ୍ସନ୍ ପ୍ରୋସେସ୍ ଆର୍ପିଏଫ୍ର କ'ଣ କ'ଣ ରହୁଛି ଆଉ ଆମର କେତେଟା ସିଲେକ୍ସନ୍ ପ୍ରୋସେସ୍ ରହୁଛି, ଯେମିତି physical measurement test, written test, medical test, କେମିତି କେମିତି କ'ଣ ରହୁଛି, ସେଇଟା ଆମେ ଡିସ୍କସନ୍ କରିବା ନେକ୍ସଟ ଭିଡ଼ିଓରେ। ଆଉ ଏଇ ଭିଡ଼ିଓରେ ଏତିକି। ଆଉ ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.